ରାଜ୍ୟରେ କରୋନା ସଂକ୍ରମଣ ସମୟରେ ଆସିଛି ଭଲ ଖବର। କରୋନା ସଂକ୍ରମିତ ମାଙ୍କଠାରୁ ଜନ୍ମ ହୋଇଛନ୍ତି ନିରୋଗ ଶିଶୁ। ଟ୍ୱିଟ୍ କରି ଏନେଇ ଖୁସି ବ୍ୟକ୍ତ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏ ଖୁସି ଖବର ଆସିଛି ଗଞ୍ଜାମ ଜିଲ୍ଲାରୁ। ଏ କରୋନା ସମୟରେ ଗଞ୍ଜାମ ଜିଲ୍ଲାରେ କୋଭିଡ ଡାକ୍ତରଖାନାଗୁଡ଼ିକରେ 57 ଜଣ ସୁସ୍ଥ ଶିଶୁ ଜନ୍ମ ନେଇଛନ୍ତି। ସମସ୍ତ ଶିଶୁମାନଙ୍କର କରୋନା ନେଗେଟିଭ୍ ଆସିଛି। କୋଭିଡ ଡାକ୍ତରଖାନାଗୁଡ଼ିକରେ ପ୍ରସବ ପାଇଁ ଭର୍ତ୍ତି ହୋଇଥିବା ସମୟରେ ମହିଳାମାନଙ୍କର କରୋନା ରିପୋର୍ଟ ପଜିଟିଭ୍ ଥିଲା, କିନ୍ତୁ ଏ କୋଭିଡ ପଜିଟିଭ୍ ମାଙ୍କଠାରୁ ଜନ୍ମିତ ପ୍ରାୟ 57 ଜଣ ଶିଶୁ କୋଭିଡ ନେଗେଟିଭ୍ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହା ଗୋଟେ ବଡ଼ ଆଶ୍ୱସ୍ତିଜନକ ଖବର ଆଣୁଛି, କାରଣ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଗୋଟିଏ ପଟେ ଓପିଡି ଏମ୍କେସିଜି ମେଡିକାଲରେ ଆଜିଠାରୁ ଖୋଲୁଛି, ଯାହା ରୋଗୀମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଏପଟେ 57 ଜଣ ନବଜନ୍ମିତ ଶିଶୁ କରୋନା ମାଙ୍କଠାରୁ ବା ପଜିଟିଭ୍ ମାଙ୍କଠାରୁ ଜନ୍ମ ହୋଇଛନ୍ତି, କିନ୍ତୁ ଶିଶୁମାନେ ନେଗେଟିଭ୍ ଅଛନ୍ତି, ଯାହା ଗୋଟେ ବଡ଼ ଫଳପ୍ରସୂ ହୋଇଛି କରୋନା ଚିକିତ୍ସା କ୍ଷେତ୍ରରେ ବା କରୋନା ମୁକାବିଲା କ୍ଷେତ୍ରରେ ଗୋଟେ ଭଲ ସୂଚନା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ମା ପଜିଟିଭ୍, କିନ୍ତୁ ନବଜନ୍ମିତ ଛୁଆ ନିରୋଗ ଅଛନ୍ତି, ନେଗେଟିଭ୍ ଆସିଛନ୍ତି। ଜଣେ ନୁହେଁ, 57 ଜଣ ସଂକ୍ରମିତ ଶିଶୁ ଯେଉଁମାନେ ମାଙ୍କଠାରୁ ଜନ୍ମ ନେଇଥିଲେ, ସେମାନେ ସମସ୍ତେ ନିରୋଗ ଅଛନ୍ତି। ଶିଶୁଗୁଡ଼ିକ ସଂକ୍ରମିତ ନାହାନ୍ତି। ମା ମାନେ କରୋନା ପଜିଟିଭ୍ ଥିଲେ, କିନ୍ତୁ 57 ଶିଶୁ ନିରୋଗ ଅଛନ୍ତି, ନେଗେଟିଭ୍ ଆସିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଖୁସି ବ୍ୟକ୍ତ କରିଛି ଆଉ ଟ୍ୱିଟ୍ କରିଛି।